ଦେଖନ୍ତୁ, ମୁଁ ସେ ଘଟଣାର ପୁରା ମୂଳରୁ ଆସୁଛି। ଧଉଳିର 50 ବର୍ଷ ପୂର୍ତ୍ତି, ଧଉଳିଟା ନିର୍ମାଣ ହେଇଥିଲା ଯେଉଁ ସଂସ୍ଥା ଦ୍ୱାରା ବା ଯେଉଁମାନେ ସେଠି ରକ୍ଷଣାବେକ୍ଷଣ କରୁଛନ୍ତି, ସେ ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି, ସେ ଯେଉଁ ଜାପାନିଜ ମାଇକେଲ ଭାଇ ହେରିକା ଅଛନ୍ତି, ତାର ଜେନେରାଲ ସେକ୍ରେଟାରୀ ମାଇକେଲ ଭାଇ ହେରିକା ଅଛନ୍ତି, ଯେ ସେମାନେ ଯେତେବେଳେ ଧଉଳିର 50 ବର୍ଷ ପୂର୍ତ୍ତି ପାଳନ ହେଉଛି, ସେମାନଙ୍କୁ ମାଇନସ୍ କରିକି, ସେମାନଙ୍କୁ ନ ପଚାରିକି କିଭଳି ଭାବରେ ସେ କାର୍ଯ୍ୟକ୍ରମ ହେଉଛି? କାହିଁକି ସେ କାର୍ଯ୍ୟକ୍ରମ ହେଉଛି? କାରଣ ସେଠି ଚେୟାରପର୍ସନ୍ ହେଇଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ। କାଳେ ଅପରାଜିତା ଷଡ଼ଙ୍ଗୀ ସେଠିକି ଆସିଲେ ଆଙ୍କର ଭୋଟ କମିଯିବ, ଏ କଥାକୁ ନେଇକି ସେମାନେ ସେଠି ଯିଏ ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ପ୍ରେସର କରିଥିଲେ ଆଙ୍କ ଉପରେ ଯେ ତୁମେ ସେଠି ଚେୟାରମ୍ୟାନଙ୍କୁ ବଦଳାଅ। ସେମାନେ ଯେତେବେଳେ ନ ବଦଳେଇଛନ୍ତି, ତାପରେ କଲେକ୍ଟର ଆଉ ସବ୍ କଲେକ୍ଟରଙ୍କୁ ପ୍ରେସର ପକେଇକି ଗୋଟେ ପାରାଲାଲି କାର୍ଯ୍ୟକ୍ରମ କଲା ଭଳିଆ କରୁଛନ୍ତି। ପୁଅ ଜନ୍ମ ହେଇଛି କାହାର, ଏକୋଇଶିଆ ପାଳୁଛି କିଏ ଅଲଗା ଲୋକ, ଯେମିତି ଇଏ ସେଇଭଳିଆ କାର୍ଯ୍ୟକ୍ରମ। ସେମାନଙ୍କୁ ସାଙ୍ଗରେ ନେଇକି ସେ କାର୍ଯ୍ୟକ୍ରମ କରିବା କଥା। ଧଉଳିର ଯେଉଁମାନେ ଜାପାନିଜ ଭାଇମାନେ ଅଛନ୍ତି, ତାଙ୍କର ଗୋଟେ ଅନୁଷ୍ଠାନ ସେଠି ଅଛି। ସେଠି ରବି ମହାରଣା ବୋଲି ପୂର୍ବତନ ସରପଞ୍ଚ, ସିଏ ସେ ଅନୁଷ୍ଠାନର ମେମ୍ବର ଥିଲେ। ସେ କମିଟିକି, ଏଣ୍ଟାୟାର ସେ କମିଟିକି ନେଇକି କରିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମନ୍ତ୍ରୀ ମହୋଦୟ ଏ ସମସ୍ତଙ୍କୁ ମାଇନସ୍ କରିକି ନିଜେ କିଭଳି ଭାବରେ ସେଠି ପ୍ରତିଷ୍ଠିତ ହେଇପାରିବେ ସେ ଅନୁଷ୍ଠାନରେ, ସେଇଭଳି କାର୍ଯ୍ୟକ୍ରମ କରିକି ସେ ଅନୁଷ୍ଠାନ କରୁଛନ୍ତି। ଠିକ୍ ଅଛି, ସେଥିରେ ମଧ୍ୟ ଆମର ମନା ନାହିଁ। ଯଦି ସେ କାମ ଅନୁସାରେ ସେ ଅଞ୍ଚଳର ଉନ୍ନତି ହେଇପାରିବ, ଏ ହଉ। ଗୋଟେ କଥା ହେଉଛି, ଧଉଳି ପାହାଡ଼ ଯେତେବେଳେ ହେଲା, ସେଠି କେବଳ କିଛି ଲୋକ, ବହୁ ବ୍ୟକ୍ତି, ବହୁ ଅନୁଷ୍ଠାନ, ବହୁ ବ୍ୟକ୍ତି ବିଶେଷ ସେଠି ଗଛ ଲଗେଇଥିଲେ। ଏବଂ ଯେହେତୁ ସେଟା ନଣ୍ଡା ପାହାଡ଼ ଥିଲା, ଆମେ ଶୁଣିଛୁ ପୂର୍ବରେ ବହୁ ପରିଶ୍ରମ କରି ବହୁତ ଲୋକ ସେଠି ଗଛ ବୃକ୍ଷ ଲଗେଇଥିଲେ ଏବଂ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ବିଗତ 3 ବର୍ଷ ତଳେ ଯେତେବେଳେ ଫନି ହେଲା, ତା ଦେହରେ ମଧ୍ୟ ବହୁତ ଗଛ ଉପୁଡ଼ି ପଡ଼ିଥିଲା। ମୁଁ ମଧ୍ୟ ଯାଇଥିଲି, ବହୁତ ସ୍ୱେଚ୍ଛାସେବୀ ଭାଇମାନେ ଯାଇଥିଲେ, ତାଙ୍କ ଉଦ୍ୟମରେ ମଧ୍ୟ କିଛି କିଛି ଗଛ ଲାଗିଥିଲା। ଏବଂ ସେ ଗଛ ଆପଣମାନେ ଜାଣିଛନ୍ତି, ପାହାଡ଼ରେ ଗଛ ଲଗେଇବାଟା କେତେ କଷ୍ଟ। ନଣ୍ଡା ପାହାଡ଼ରେ ସେଠି ଟିକେ ମାଟିର ପରିମାଣ କମ୍। ଗଛକୁ ଟ୍ରିମିଂ ଆଜ୍ଞା ବର୍ଷା ଦିନ ପୂର୍ବରୁ କରାଯାଏ, ହେଲେ ପାଣିର ସ୍ପର୍ଶ ପାଇବ, ଗଛ କଅଁଳିବ, ନୂଆ ପତ୍ର ଦେବ। ଗଛ ଟ୍ରିମିଂ ବର୍ଷା ଦିନେ ସରିଗଲା ପରେ କ'ଣ ଗଛକୁ ଟ୍ରିମିଂ କରାଯାଏ ଗଛକୁ ମାରିବା ପାଇଁ? ଗଛର ଜୀବନଟା ହେଉଛି ତାର ପତ୍ର। ପତ୍ର ଦିହରେ ବର୍ଷା ପାଣି ନେଲେ ସେ ଗଛକୁ ଖାଦ୍ୟ ଦେବ ବା ସବୁ ପ୍ରକାର ଇଏ ଗଛ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କରିବ। ଟ୍ରିମିଂ କରୁଛନ୍ତି ବର୍ଷା ସରିଲା ପରେ। ସେଠି ଆମେ ଜାଣୁଛୁ ଯେ ବୃକ୍ଷ ହିଁ ଜୀବନ, ସବୁବେଳେ ଏ କଥା କୁହାହେଇଛି, ଆମେ ବହିରେ ପଢ଼ୁଛୁ। ଆପଣ ସେ MLA କଲୋନୀରେ ଘର କରିବେ, ଶହ ଶହ ପୁରୁଣା ଗଛ, ବହୁ ବର୍ଷର ପୁରୁଣା ଗଛକୁ ଆପଣମାନେ କାଟିଦେଲେ। କେତେ ଗଛ ଲଗେଇଛନ୍ତି ଆପଣ? 22 ବର୍ଷ ସରିକି 23 ବର୍ଷ ଶାସନ ଭିତରେ କେତେ ଗଛ ଲଗେଇଛନ୍ତି ତାର ହିସାବ ଦିଅନ୍ତୁ ଏବଂ କେତେ ଗଛକୁ ବଞ୍ଚେଇଛନ୍ତି। ଗଛ ତ ବହୁତ ଲଗେଇଥିବେ, କାରଣ ଆପଣଙ୍କର ସବୁ କାମ ବିଶ୍ୱସ୍ତରୀୟ। ତେଣୁ ମୋର କହିବା କଥା, ଗଛ ଲଗେଇବାଟା, କେତେ ଗଛକୁ ବଞ୍ଚେଇଛନ୍ତି? ଖାଲି ବିଲ୍ରେ ପଇସା ନେଇଗଲେ ଗଛ ଲଗେଇବା ନାଁରେ ଇଏ ହେବ ନାହିଁ। ତେଣୁ ଏଠି ପ୍ରଶ୍ନ, ଗୋଟେ ଜାଗାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଗଛ କାଟିବାର ଆବଶ୍ୟକତା କ'ଣ ଏତେ ଜରୁରୀ ଥିଲା? ଗଛ କାଟିବା ପାଇଁ କ'ଣ ଏତେ ବ୍ୟାକୁଳ? ଆମେ ଗଛକୁ କାଟିକି, ଆପଣମାନେ ଦେଖିଥିବେ ବିଭିନ୍ନ ଅନୁଷ୍ଠାନକୁ ଯେଉଁମାନେ ଯାଉଛନ୍ତି, ଏବେ ଗଛ ଉପହାର ଦେଉଛନ୍ତି। ଉତ୍ତରୀୟ ଫୁଲତୋଡ଼ା ବଦଳରେ ଏବେ ଗଛ ଉପହାର ଦେଉଛନ୍ତି। ଗଛ ନେଇକି ଜଣେ ଗଛ ଟିକେ ନେଲେ ଘରେ ପୋତିବ ବା ଯେଉଁଠି ପୋତିବ ତାକୁ ଦେଖା ରଖା କରିବ। ଗଛ ବଢ଼ିଲେ ସମାଜ ରହିବ ବା ଏ ସଂସାର ରହିବ ଗଛ ପାଇଁ। ତେଣୁ କିନ୍ତୁ ଇଏ ଠିକ୍ ଓଲଟା କାମ କରୁଛନ୍ତି। ଗଛକୁ କାଟିକି କ'ଣ ଉଦାହରଣ ଦେବାକୁ ଚାହୁଁଛନ୍ତି, କ'ଣ କି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ସେ କଥା ନିଜେ ମନ୍ତ୍ରୀ ମହୋଦୟ କରିବେ। କାରଣ ଟ୍ରିମିଂ କରୁଛନ୍ତି ବର୍ଷା ସରିଲା ପରେ। ତେଣୁ ଏ ଭାରି ଦୁଃଖଦାୟକ କଥା। ଏଭଳି ଘଟଣା ହେବା ଉଚିତ ନୁହେଁ। ଯିଏ ଯେଉଁ ଯାଆନ୍ତୁ ନା କାହିଁକି, ଗଛକୁ ବଞ୍ଚେଇ ଆମେ ସମାଜକୁ ବଞ୍ଚେଇବା ଦରକାର। ୟା ପୂର୍ବରୁ ପ୍ରାୟ 2 ମାସ ତଳେ ରାଜଧାନୀରେ MLA ମାନଙ୍କର କ୍ୱାର୍ଟର ହେବା ପାଇଁ କେତେ କେଡ଼େ କେଡ଼େ ଗଛ କାଟିକି ନଷ୍ଟ କରିଦେଲେ। 100 ବର୍ଷର ଗଛ ଗୋଟେ ଧରନ୍ତୁ, 40 ବର୍ଷର ଗଛ ତିଆରି କରିବା ପାଇଁ ଆପଣ କ'ଣ 4 ଦିନରେ କରିଦେଇପାରିବେ? ଆପଣମାନେ ବାହାରେ ଦେଖନ୍ତୁ, କେଡ଼େ କେଡ଼େ ଗଛକୁ ସ୍ଥାନାନ୍ତରିତ କରାଯାଉଛି, ଗଛ କଟାଯାଉନାହିଁ। ବାଙ୍ଗାଲୋର ଦେଖନ୍ତୁ, ମୁମ୍ବାଇ ସହରରେ ଦେଖନ୍ତୁ, ଏବେ ଗଛ ସବୁ ସ୍ଥାନାନ୍ତରିତ ହେଉଛି। ସେ ଟେକ୍ନୋଲୋଜିକି ଆପଣାନ୍ତୁ। ଏତେ ଖରା, ଏତେ ଇଏ ପରେ କେତେ ଲୋକ, ପରିବେଶ ଚେଞ୍ଜ ହେଉଛି, ଲୋକ ମରିଯାଉଛନ୍ତି ଗଛ ବିନା। ଏକଥାରୁ ଯଦି ଆମେ ଟିକିଏ ଶିକ୍ଷା ନ ପାଇବା, ତାହେଲେ ଆମେ କାହାକୁ ଇଏ କହିବା? ଦ୍ୱିତୀୟ କଥା, ଯେଉଁ ଲିଫ୍ଟ କରିଛନ୍ତି, କ'ଣ ମୁଖ୍ୟମନ୍ତ୍ରୀଙ୍କ ଚଢ଼ିବା ପାଇଁ ନା ସବୁଦିନ ପାଇଁ ରହିବ ଲିଫ୍ଟ? ଏ କଥା ଆଗକୁ ରହିବ ଏ ପ୍ରଶ୍ନ। ଧଉଳିରେ ଲାଇଟ୍ ସାଉଣ୍ଡ ଚାଲିଛି ତ? ଯଦି କେବଳ 10 ଦିନ ବା ମାସେ ପାଇଁ ଆମେ କାର୍ଯ୍ୟକ୍ରମ କରି ଲୋକଙ୍କୁ ଅଳ୍ପ ଦିନ ଖୁସି କରିବାକୁ ଚାହୁଁଥିବୁ, କେବଳ ପଇସା ମାରିବା ପାଇଁ ବା ପଇସା ହଡ଼ପ କରିବା ଯୋଜନାରେ ତିଆରି କରୁଛନ୍ତି, ତାହେଲେ ଏଇଟା ନିହାତି ଦୁର୍ଭାଗ୍ୟଜନକ। କାରଣ ଆପଣମାନେ ଆପଣଙ୍କ ଘର ପଇସା ଆଣୁନାହାନ୍ତି, ଲୋକଙ୍କର, ସାଧାରଣ ଲୋକଙ୍କ ପଇସା, ଟିକସ ଦେଇଥିବା ପଇସା, ଏ ପଇସାରେ ଅଲଗା କାର୍ଯ୍ୟକ୍ରମ ବି କ'ଣ ହେଇପାରିଥାନ୍ତା। ଆପଣ ପଇସା ଠକିବା ନାଁରେ ଏସବୁ କାର୍ଯ୍ୟ କରନ୍ତୁ ନାହିଁ, ଲୋକ ଆଗାମୀ ଦିନରେ ଆପଣଙ୍କୁ କ୍ଷମା ଦେବେ ନାହିଁ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।